ରାତି ହେଲେ ଗାଁରେ ଖେଳିଯାଉଛି କୋକୁଆ ଭୟ। ଦିନରେ ବଣ ଜଙ୍ଗଲ ପତ୍ର ଆଢ଼ୁଆଳରେ ଲୁଚି ରହୁଛି, ଆଉ ରାତି ହେଲେ ଶିକାର କରିବାକୁ ଖୋଜି ବୁଲୁଛି। ଆଖି ଆଗରେ ଯାହାକୁ ପାଉଛି ତାକୁ କାମୁଡ଼ି କରୁଛି ମରଣାତ୍ମକ ଆକ୍ରମଣ। ଆଉ ଏସବୁ ଦୃଶ୍ୟକୁ ଆଖି ଆଗରେ ଦେଖି ଘରୁ ବାହାରୁ ନାହାନ୍ତି ଲୋକେ। ମନରେ ଡର ଏମିତି ଯେ ଘରୁ ବାହାରିବା ତ ଦୂରର କଥା, ଘର ଭିତରେ ବି କବାଟ ବନ୍ଦ କରି ରହୁଛନ୍ତି ଲୋକେ। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ରାତିରେ ଶିକାର କରିବା ପାଇଁ ଦିନରେ ଘଞ୍ଚ ଜଙ୍ଗଲ ଭିତରେ ଲୁଚି ରହୁଛି।
ଏଡ଼କି ବଡ଼ ବଡ଼ ରେଲେ ବୋଲେ କେନ୍ତା କରିସ୍ କହ ହେଦେ।
ଆଉ ଲୋକଙ୍କୁ ଦେଖି ଘଞ୍ଚ ଜଙ୍ଗଲ ଭିତରକୁ ଚାଲି ଚାଲି ଯାଉଛି। ହଁ ଆଜ୍ଞା, ଗାଁକୁ ପଶି ଆସିଛି ଏବେ ବଣ ଭାଲୁ। ଗାଁରେ ପଶି ଲୋକଙ୍କୁ କରୁଛି ମରଣାତ୍ମକ ଆକ୍ରମଣ। ଆଉ ଭାଲୁ ଭୟରେ ଲୋକେ ହେଉଛନ୍ତି ଏବେ ହନ୍ତସନ୍ତ। ଆଉ ଏହି ଭାଲୁ ଆକ୍ରମଣରେ ଚାଲିଯାଇଛି ଏବେ ଜଣଙ୍କର ଜୀବନ। ଆଜି ପାହାନ୍ତିଆ ସମୟରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅନ୍ତର୍ଗତ ମେଦନା ଗ୍ରାମ ନିକଟସ୍ଥ ନୀଳଗିରି ବାଡ଼କୁ ସକାଳ ପାହାନ୍ତିଆ ସମୟରେ ବନମାଳୀ ମାଝୀ ଶୌଚ ପାଇଁ ଯାଇଥିବା ବେଳେ ହଠାତ୍ ତିନୋଟି ଭାଲୁ ଆସି ଆକ୍ରମଣ କରିଥିଲେ। ତେବେ ବନମାଳୀକୁ ଆଖି ଆଗରେ ଦେଖି ଚାରିପଟୁ ଘେରି ଯାଇଥିଲେ ଭାଲୁ। ଆଉ ଭାଲୁ ଆକ୍ରମଣ କରିବା ପରେ ବଡ଼ ପାଟି କରିଥିଲେ ବନମାଳୀ। ଆଉ ପାଟି ଶୁଣି ଗାଁରୁ ଧାଇଁ ଆସିଥିଲେ ଲୋକେ। ରକ୍ତାକ୍ତ ଅବସ୍ଥାରେ ତାଙ୍କୁ 108 ଆମ୍ବୁଲାନ୍ସ ଗାଡ଼ିରେ ଡାବୁଗାଁ ମେଡିକାଲକୁ ନେଇଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଏହାପରେ ତାଙ୍କ ସାନ ଭାଇ ହିରଣ୍ୟ ମାଝୀ ଏହି ଘଟଣା ବିଷୟରେ ଡାବୁଗାଁ ଥାନାରେ ଏକ ଲିଖିତ ଅଭିଯୋଗ ସହ ଝରିଗାଁ ରେଞ୍ଜରଙ୍କ ସହ ଫୋନ୍ ଯୋଗେ କଥା ହୋଇଥିଲେ। ତେବେ ଗାଁରେ ଭାଲୁ ପଶିଥିବାର ନେଇ ବନ ବିଭାଗକୁ ଖବର ମଧ୍ୟ ଦେଇଥିଲେ। ସେପଟେ ମେଦନା ବନଖଣ୍ଡ ଦିନକୁ ଦିନ କ୍ଷୟ ହେବା ଦ୍ୱାରା ଗାଁ ମୁହାଁ ହେଉଛନ୍ତି ଜଙ୍ଗଲୀ ଭାଲୁ। ଆଉ ଯାହାକୁ ଦେଖି ଭୟଭୀତ ଅବସ୍ଥାରେ ରହିଛନ୍ତି ଗ୍ରାମବାସୀ। ନବରଙ୍ଗପୁରରୁ ନନ୍ଦକୁମାର ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।